ମାଳିକା ଏକ ସିଦ୍ଧାନ୍ତ, ଅପୂର୍ବ ଦିବ୍ୟ ଶାସ୍ତ୍ର। ମହାପୁରୁଷମାନେ କିଭଳି ପୂର୍ବାନୁମାନ କରିଛନ୍ତି, ତାଙ୍କ ଧ୍ୟାନ ଯୋଗ ବଳରେ ପ୍ରଭୁଙ୍କର କଥାକୁ ସେ ଲେଖି ଯାଇଛନ୍ତି, ତା ଅକ୍ଷର ଅକ୍ଷରେ ସତ। ମହାପୁରୁଷ ଅଚ୍ୟୁତ ମଧ୍ୟ କହିଛନ୍ତି, ପର୍ବତ ଶିଖରେ ଫୁଟିବ କହି, ପର୍ବତରେ କହି ଫୁଟିପାର, ସୀତା ଅସତୀ ହେଇପାରନ୍ତି, ମାଳିକା ସତ୍ୟ। ଏବଂ ମାଳିକା ଉପରେ ପ୍ରାଧାନ୍ୟ ଦେଉଥିବା ଓଡ଼ିଶାର ଜଣେ ପୂଜ୍ୟପାଦ ଗାୟକ ସ୍ୱର୍ଗତ ଶିରୋମଣି ନିରଞ୍ଜନ ଏ କରଙ୍କର ପଟଶିଷ୍ୟ ଗାୟକ ଆଚାର୍ଯ୍ୟ ଶ୍ରୀ ଅମରେଶ୍ୱର ଦାସ, ସିଏ ମଧ୍ୟ ଗାଉଥିଲେ। ଆମେ ମଧ୍ୟ ତାଙ୍କଠାରୁ ଟିପିକି ଆଣି ପାଲା କାବ୍ୟ କବିତାରେ ମଧ୍ୟ ମାଳିକାକୁ କିଛି ସ୍ଥାନ ଦେଇଥାଉ। ଆଜି ସେ କଥା ମନେ ପଡୁଛି, ଲୋମ ଟାଙ୍କରି ଉଠୁଛି। ସେ ଥରେ ଗାଇଥିଲେ, ମୁଁ ଲେଖିକି ଆଣିଛି ମଧ୍ୟ ଏଇ ମଞ୍ଚ ଉପରୁ। କରେ ଧରେ ଘରେ ତାଲା କାଟି କବାଟ ପଡ଼ିବ, ଲୋକେ ହେବେ ଥରହର, ବଉଳ ଲୋକେ ହେବେ ଥରହର, ଥୋକେ ଅମାନିଆ ବାଟେ ଘାଟେ ଯିବେ, ରୁଦ୍ଧ ହେବ ନାସା ଦ୍ୱାର। ଇଏ ଭାରତେ ଭାରତୀ ସହି ନ ପାରିବେ, ପ୍ରତିକାରେ ହେବେ ଠିଆ, ରାମଦାସ ପ୍ରତିକାରେ ହେବେ ଠିଆ। କର୍ମୀ ଧର୍ମୀ କୋଳେ ପାଳିବା ପାଇଁ କି ଉଭା ହେବେ ଯୋଗ ମାୟା। ମା ଭାରତୀ, ଭାରତ ମାତା ଯିଏ ଯୋଗମାୟା, ଇଏ ସହିପାରିବେନି, ଇଏ ନିଜେ ଉଭା ହେବେ, ଏ ନିଜେ ସଦ୍ବୁଦ୍ଧି ଦେବେ, ସଚେତନ ଦେବେ, ସଂଯମତା ଦେବେ, ସାରା ବିଶ୍ୱକୁ ରକ୍ଷା କରିବା ପାଇଁ, କୋଳେଇ ନେବା ପାଇଁ ଭକ୍ତଗଣ ମାନଙ୍କୁ ଦୃଶ୍ୟରେ ଅଦୃଶ୍ୟରେ, ହେତୁରେ ଅହେତୁରେ ତାଙ୍କର ବିରାଜମାନ ହବ ମା ଯୋଗମାୟାଙ୍କର। ସର୍ବ ମଙ୍ଗଲେ ମାଙ୍ଗଲେ ଶିବେ ଶିବାର୍ଥ ସାଧିକେ, ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଳିକା ଓଲଟେଇ ଦେଲେ କାଳିମା। କି ଅର୍ଥକୁ ଯଦି ଅନର୍ଥ କରିବ, କାଳିମା କହିଲେ କଳଙ୍କ, ପୁଣି କାଳିମା କହିଲେ ମା ଯୋଗମାୟା ଶକ୍ତି, ଯେ କଳା ସଂସ୍କୃତି ଅବଦାନ କରନ୍ତି। ପୁଣି ମାଳିକା କହିଲେ ମାଳ ମାଳ ହୋଇ କଳ୍ପନା କାଳକୁ ଯେଉଁମାନେ ପୂର୍ବାନୁମାନ କରିଛନ୍ତି, ତାକୁ ମଧ୍ୟ କୁହାଯାଏ ପବିତ୍ର ଶାସ୍ତ୍ର ମାଳିକା। ତେଣୁ ସେ କହିଥିଲେ, ଘରେ ଘରେ ତାଟି କବାଟ ପଡ଼ିବ, ଲୋକେ ଥରହର ହେବେ, ବିଶ୍ୱ ଆତଙ୍କିତ ହବ। ଥୋକେ ଅମାନିଆ, ସମସ୍ତେ ମାନୁଥିଲା ବେଳେ ସମସ୍ତେ କିଛି ଅମାନିଆ ରହିବେ, ସେମାନେ ଘାଟେ ଘାଟି ସେମାନେ ନିଶ୍ଚିତ ଭାବରେ ତାଙ୍କ କୃତକର୍ମର ଫଳ ପାଇବେ। ରୁଦ୍ଧ ହେବ ନାସା ଦ୍ୱାର, ନିଶ୍ୱାସ ନେଇ ହେବନି, ଅବରୁଦ୍ଧ ହେଇଯିବ, କୁଢ଼ କୁଢ଼ ସବୁ ଚାଲିବ। ପୁଣି ନାସା ଦ୍ୱାର ମଣିଷର, ମାନବ ଜଗତର, ବିଶ୍ୱର ଆମେରିକା ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର, ତାର ବୈଜ୍ଞାନିକ ମାନଙ୍କର ଗବେଷଣା କେନ୍ଦ୍ରକୁ ନାସା ବୋଲି କୁହାଯାଏ। ଏ ନାସା ଦ୍ୱାର, ସେ ନାସା ଦ୍ୱାର, ସେ ନାସାର ସମସ୍ତ ଗବେଷଣା ପ୍ରକୃତି ପାଖରେ ପରାଜିତ ହବ, ପୁରୁଷୋତ୍ତମ ପାଖରେ ପରାଜିତ ହବ। ତେଣୁ ଭାଗବତ କହିଛନ୍ତି ଜଗନ୍ନାଥ ଦାସ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ମୃତ୍ୟୁ ମୁଖରୁ, ସଙ୍କଟ ମୁଖରୁ ଉଦ୍ଧାର ପାଇବା ପାଇଁ ମଧ୍ୟ ପ୍ରତିକାର ଦେଇଛନ୍ତି। ବୁଦ୍ଧି, ବିବେକ, ସଂଯମ, ଧୈର୍ଯ୍ୟ ନିଶ୍ଚିତ ଭାବରେ ମାନବକୁ ଭଗବାନ ଦିବ୍ୟ ଜ୍ଞାନ ବଳରେ ଉଦ୍ଧାର କରିବେ, ରକ୍ଷା କରିବେ। ସେ କିଏ ନା ଭାରତ, ସ୍ତ୍ରୀଲିଙ୍ଗରେ ଭାରତୀ। ଭାରତ ମାତା କି ଜୟ, ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଇଏ ଜନଗଣ ମାନଙ୍କର ମନର ଏକତ୍ରୀକରଣର ଅଧିନାୟକ ଯେ ବିଧାତା ପରମ ବ୍ରହ୍ମ, ସେ ହେଉଛନ୍ତି ସରକାର ଭାରତର। ତା ଭିତରେ ଉତ୍କଳ କମଳ, ବିଶ୍ୱ ଭିତରେ ଶ୍ରେଷ୍ଠ ଆର୍ଯ୍ୟବର୍ତ୍ତ ଭାରତ, ଆର୍ଯ୍ୟ ଭିତରେ ଶ୍ରେଷ୍ଠ ରାଜ୍ୟ ହେଉଛି ଉତ୍କଳ ଓଡ଼ିଶା। ଏମିତି ଏ କଥା ଅତୀତରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ସୁବର୍ଣ୍ଣ ଅକ୍ଷରରେ ଲେଖି ଯାଇଛନ୍ତି। ଏ ଭାରତ ସଲିଳେ ଉତ୍କଳ କମଳ, ତା ମଧ୍ୟେ କେଶର ଅଟେ ନୀଳାଚଳ। ଇଏ ଭାରତ ସାଗର ଭିତରେ ଅମାପ ଅସୀମିତ ଅଗଣିତ ଇଏ ସାଗର ଭିତରେ, ତା ଭିତରେ ଆପଣମାନଙ୍କର କମଳ ପଦ୍ମ ଫୁଟିଛି କିଏ ନା ଓଡ଼ିଶା। ଓଡ଼ିଶାର ପଦ୍ମ କେଶର ହେଉଛି ଜଗନ୍ନାଥ ଦିବ୍ୟ ସଂସ୍କୃତି, ଯିଏ ଜଗତର ସଂସ୍କୃତି, ପ୍ରାଣୀମାନଙ୍କର ସଂସ୍କୃତି, ପ୍ରାଣର ସଂସ୍କୃତି, ପ୍ରାଣନାଥ ଜଗନ୍ନାଥ। ପ୍ରାଣୀ ହେଲେ ଜଗତ, ପ୍ରାଣ ହେଲେ ଜଗନ୍ନାଥ ତାଙ୍କ ନାଥ। ଇଏ ପ୍ରକୃତି ପୁରୁଷର ସମନ୍ୱୟ ରୂପ। ତେଣୁ ଭାରତେ ଭାରତୀ ସହି ନ ପାରିବେ, ପ୍ରତିକାରେ ହେବେ ଠିଆ। କର୍ମ ଧର୍ମ କର୍ମୀ ଧର୍ମୀ କୋଳେ ପାଳିବା ପାଇଁ କି ଉଭା ହେବେ ଯୋଗ ମାୟା। ପୃଥିବୀରେ ଯେତେ ରାଷ୍ଟ୍ର ଅଛି ସମସ୍ତଙ୍କୁ ଯୋଡ଼ିଏ ଗୋଟିଏ ଗୋଟିଏ ନାଁ ଡକାଯାଏ। ଭାରତର ନାଁ ଦିଟା। ଯଦି ଆହୁରି ଗବେଷଣା କରିବା, ଭାରତ, ଆର୍ଯ୍ୟବର୍ତ୍ତ, ଶ୍ଵେତ ବରାହ କଳ୍ପ, ଏପଟେ ଜମ୍ବୁଦ୍ୱୀପ, ସେପଟେ ଇଣ୍ଡିଆ, ଅଜନାଭ, କିଏ କେତେ ପ୍ରକାର ନାଁ। ଭରତଙ୍କ ପାଇଁ ଭାରତ, ଭରତ ମୁନିଙ୍କ ପାଇଁ ଭାରତ, ତାହା ମୁଁ କହୁନି। ମୋ ମନରେ ପ୍ରଶ୍ନ ଉଙ୍କି ମାରେ ଆପଣମାନଙ୍କ ଭଳି, ଆମେରିକା ଇଂଲିଶରେ ଲେଖା ହେଉଛି ଆମେରିକା, ଓଡ଼ିଆରେ ଆମେରିକା। ପାକିସ୍ତାନ ଇଂଲିଶରେ ପାକିସ୍ତାନ, ଓଡ଼ିଆରେ ଲେଖିଲେ ପାକିସ୍ତାନ, ସଂସ୍କୃତରେ ଲେଖିଲେ ପାକିସ୍ତାନ, ଉର୍ଦ୍ଦୁରେ ଲେଖିଲେ ପାକିସ୍ତାନ। ଚାଇନା ଇଂଲିଶରେ ଚାଇନା, ଓଡ଼ିଆରେ ଚାଇନା, ଆପଣମାନଙ୍କର ଉର୍ଦ୍ଦୁରେ ଚାଇନା, ଯେଉଁ ଭାଷାରେ ଯେମିତି ଲେଖିବେ ଚାଇନା। ଅଷ୍ଟ୍ରେଲିଆ, ୟୁରୋପ, ଲଣ୍ଡନ ଆପଣ ଦେଖନ୍ତୁ। କିନ୍ତୁ ଭାରତ ତାକୁ ଆମେ ଇଂଲିଶରେ ଲେଖିଲେ ଇଣ୍ଡିଆ କହୁଛେ। କାହିଁକି ନା ଏ କଥା ବଜ୍ରମାଳିକାରେ ତା ନାଁ ଯେଉଁଦିନ ଇଣ୍ଡିଆ ହେଲା, ସେ ଦିନ ଠାରୁ ଭାରତର ଗୋଟେ ପରିବର୍ତ୍ତନ ଆସିଥିଲା। ଗୋଟିଏ ପାଦ ସତ୍ୟ ଯୁଗ ଭାରତବର୍ଷକୁ ଆସିଲା। ଯେଉଁଦିନ ଭାରତ ଭାରତକୁ ନିୟନ୍ତ୍ରଣ କଲା, ସେଇଦିନ ତା ନାଁ ଇଣ୍ଡିଆ ହେଇଗଲା। କେହି କେହି ବୁଦ୍ଧିଜୀବୀମାନେ ବିଭିନ୍ନ ମତ ଦେଇଛନ୍ତି। ଗୋଟେ ମାଗାଜିନରେ ପଢ଼ିଥିଲି, INDIA, Independence National Declare in August. ଏ କଥା ସିନା ମାଗାଜିନରେ ଏବେ ପଢ଼ିଲି, କିନ୍ତୁ ମହାପୁରୁଷ ଗାୟକମାନ ଆପଣମାନଙ୍କର ମାଳିକା ଶାସ୍ତ୍ରରେ ମଞ୍ଚ ଉପରେ ଆପଣମାନଙ୍କର ପ୍ରସାରଣ କରିଛନ୍ତି, ଗାୟନ କରିଛନ୍ତି। ଶୁଣିଥିଲି ଅମର ଦାସଙ୍କ ପାଖରୁ, ନିଜେ ମଧ୍ୟ ଗାଏ। ସେ ଲେଖିଥିଲେ ଗୋଟେ, ଆପଣମାନଙ୍କର ଗାଇଥିଲେ ଗୋଟେ ମାଳିକା ଶୂନ୍ୟ ସଂହିତା, ମହାପୁରୁଷ ଅଚ୍ୟୁତାନନ୍ଦ ଲିଖିତ। ଆପଣମାନେ ଦେଖନ୍ତୁ, ସିଏ କେତେ ସୁନ୍ଦର ଭାବରେ ତାର ଅର୍ଥ ସେ ଠାରଗାର ଭିତରେ ଲୁଚିକିରି ରହିଛି। ମହାପୁରୁଷ ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତା।